ତ hello, hi friends, welcome back to my YouTube channel. ଆଉ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା କି ଆମର ଏଠି ଦେଖନ୍ତୁ, ବାଟରେ ଆସିଲା ପରେ ଜଷ୍ଟ କିକ୍ଟା ଆମର ଫଲ୍ସ ହେଇଗଲା। କିକ୍ଟା ଯେଉଁ ମେନ୍ ଯେଉଁ ତ ତାପରେ ହେଉଛୁ ଆମର ଯେଉଁ ଗାଡ଼ିର ଯେଉଁ ମୋବିଲଟା ଗୋଟେ ଚେଞ୍ଜ ହେବ, କାହିଁକିନା 5-6 ମାସ ହେଲା ଚେଞ୍ଜ ହେଇନଥିଲା, ତ ନୂଆ ମୋବିଲ ପଡ଼ିବ। ତ ତାପରେ ଫାଇନାଲି ବର୍ତ୍ତମାନ ଆମର ଗାଡ଼ିର ସବୁ ଯେଉଁ ମୋବିଲ ଯେଉଁ ଥିଲା, ସବୁ ଗାଡ଼ିରେ ଯେତିକି ମୋବିଲ ରହିବା ଦରକାର, ସବୁ ବର୍ତ୍ତମାନ ନିଗାଡ଼ି ସାରିଲେଣି ହେଲା। ତ ନୂଆ କିକ୍ ବି ବର୍ତ୍ତମାନ ଲାଗିଯାଇଛି। ତ ତାପରେ ଏଇ ମୋବିଲଟା ପଡ଼ିବ, ନୂଆ ମୋବିଲଟା ରହିଛି। ତ ସେଟା ତ ପୁରୁଣା ମୋବିଲ ବହୁଛି ଟିକେ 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 ଟିକେ। ତ ସେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଏକଦମ ନିଗିଡ଼ି ଗଲା ପରେ ତାପରେ ନ୍ୟୁ ମୋବିଲ ପଡ଼ିବ। ତାପରେ ଏଇ ଗାଡ଼ିର ଯେଉଁ କିକ୍ ଷ୍ଟାଣ୍ଡଟା କତିରେ ଯେଉଁ ନୂଆ ଦେଖନ୍ତୁ ଲାଗିଲା ଗୋଟେ। ତାପରେ ଯେଉଁ ଆମର ଯେଉଁ ଭାଇ ଜଣକ ଥିଲେ ଗ୍ୟାରେଜରେ, ତ ସେ ଭାଇ ଜଣକ ବର୍ତ୍ତମାନ ମୋବିଲ ବର୍ତ୍ତମାନ ଖୋଲୁଛନ୍ତି। ତ ସିଏ ବର୍ତ୍ତମାନ ମୋବିଲଟାକୁ ଚେଞ୍ଜ କରିବେ ହେଲା। ତ କ'ଣ ଯେ ହେଉଛି, ବାହାରୁ ନା କ'ଣ? ଓ, ଏତେ ସମୟ ଲାଗୁଛି। ହଁ, ବର୍ତ୍ତମାନ ବାହାରିଗଲା ହେଲା। ତ ବର୍ତ୍ତମାନ ସେ ଭାଇ ଜଣକ ବର୍ତ୍ତମାନ ଦେଖନ୍ତୁ ମୋବିଲ କେଉଁ ଟାଇପ୍ରେ ଭରିବେ ହେଲା। ତ ଏଇଠି ଦେଖନ୍ତୁ ହେଲା, ନୂଆ ମୋବିଲ ବର୍ତ୍ତମାନ, ପୁରୁଣା ମୋବିଲ ବର୍ତ୍ତମାନ ଦେଖନ୍ତୁ ସେ ବେଲା ତଳେ ଯେଉଁ ଅଛି କଳା ପୁରା ହେଇଛି, ମାନେ ଖରାପ ଆଟଲିଷ୍ଟ ହେଇଯାଇଥିଲା। ତ ଗାଡ଼ିର ତେଲ ବି ବହୁତ ଶୀଘ୍ର ସରୁଥିଲା, ଯେତିକି ଦିନ ଯିବା କଥା
ସମସ୍ତଙ୍କୁ ମୋ ତରଫରୁ, ମାନେ ଆଜି ତ ହେଉଛି ଦୁର୍ଗା ପୂଜା ଷଷ୍ଠୀ ପୂଜା ଷ୍ଟାର୍ଟିଂ ଆଜି। ତ ମାନେ ଆଜି ବେଲବର୍ଣ୍ଣ ହେଲା। ତ ଚାଲନ୍ତୁ ଦେଖିବା କି ସକାଳ ସକାଳ ଆମର ଯେଉଁ ପିଣ୍ଡା କାମ ହେଇଛି, ମାନେ ପିଣ୍ଡା କାମ ମାନେ ଏଇଟା ଯେଉଁ ଆମର ରହିଥିଲା ଏଇଭଳିଆ ହେଲା। ତ ଏଇଟା ଯେଉଁ ଇଏ ଟାଇପ୍ର ହେଇଥିଲା, ତ ଏଇଟା ଆମର ପିଣ୍ଡା କାମ ଦେଖନ୍ତୁ। ଏଇ ଯେଉଁ ଉଞ୍ଚାଟା ଏଇ ଜାଗାରେ ତୁଳସା ଥିଲା, ତ ଭଙ୍ଗା ହେଇକି ସେଠି ଯେଉଁ ଅଛି ତୁଳସୀଟା ଏଇଠି ହେଲା। ତ ଏଇଠି ପିଣ୍ଡାଟା ବର୍ତ୍ତମାନ ସେଇ ଟାଇପ୍ର ମାନେ ଢଳେଇ ଟାଇପ୍ର ଖାଲି ହେଇଛି ହେଲା। ତାପରେ ପରେ ଆକୁ ମାନେ ଚାହିଁଲେ ଆପଣ ଟାଇଲ୍ ପକାଇ ପାରିବେ, ସବୁ ପକାଇ ହେବ ହେଲା। ତ ଚାଲନ୍ତୁ କି ଆଜି ସବୁ କିଛି ବର୍ତ୍ତମାନ ଆମର ଡେକୋରେସନ୍ ସବୁ ସରିଯାଇଛି ହେଲା। ଠାକୁରଙ୍କର ତା ମୁହଁ ମୁଖ ବନ୍ଦ ଅଛି ହେଲା। ତ ପୂଜା ଯେଉଁ କାଲି ଯେଉଁ ମା ଏଇଟା ଯେଉଁ ଠାକୁର ଯେଉଁ ଇଏ ହୁଅନ୍ତି, ଏଇଟା କେବେ ହେଉଛି? ଏଇଟା ମୁହଁ ଖୋଲନ୍ତି? ଠାକୁର ଯେ ପୂଜା ହେବ, ମୁହଁ କେବେ ଖୋଲନ୍ତି?
ଆଜି ବେଲ।
କାଲିକି। ତ କାଲି ଯେଉଁ ସପ୍ତମୀ ରହିଛି ହେଲା, ତ କାଲି ସପ୍ତମୀଠୁ ଷ୍ଟାର୍ଟ ହେବ ପୂଜା। ମାନେ ଆଜି ହେଉଛି ସବୁ ଯିବେ ଯେଉଁ ବେଲଗଛ ଯେଉଁ କୁହନ୍ତି, ଯେଉଁ କେମିତି ସେ ରହିଛି ସାର୍, ମୁଁ ତ ଯାଇପାରିବିନି ରାତିରେ, ଯେହେତୁ ଯାଉଛନ୍ତି ରାତିରେ ମୁଁ ତ ଯାଇପାରିବିନି, ନହେଲେ ଦେଖେଇଥାନ୍ତି ଆପଣଙ୍କୁ ହେଲା। ତ ଛାଡ଼, ତ ଆପଣଙ୍କୁ ମୋ ତରଫରୁ ହ୍ୟାପି ଷଷ୍ଠୀ ପୂଜା, ମାନେ ହ୍ୟାପି ଦୁର୍ଗା ପୂଜା ହେଲା। ତ ତାପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ କେମିତି କିସ ହେଉଛି କିସ ନାହିଁ, କେତେବେଳେ କ'ଣ ହେଉଛି କିସ ନାହିଁ, କେମିତି କିସ ହେଉଛି ଆମର ଏପଟର ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓରେ। ଏଇ ଭିଡ଼ିଓ ନୁହେଁ, ନେକ୍ସଟ ବ୍ଲଗ୍କୁ ଯେଉଁ ଆଣିବି ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଶୀଘ୍ର ଆମେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଯିବା, ଯେହେତୁ ଡ୍ୟୁଟିରେ ଆମେ ଆସିଛେ, ଏମିତି ଯିବା ଠିକ୍ ହେବନି, ଝାଳ ମାଳ ହେଇଛି, ଭଲ ଦେଖାଉନି। ତ ଟିକେ ଫ୍ରେଶ୍ ହେଇକି ଯିବା, ଦେଖିବା ଲାଇଟ୍ ଫାଇଟ୍ କେମିତି ପୁରା କମ୍ପ୍ଲିଟଲି ଲାଗି ସାରିଛି ହେଲା। ତ ଗୀତ ମିତ ଦେଖନ୍ତୁ, ଟିକେ ଟିକେ ଶୁଣାଉଥିବ ହେଲା, ଶୁଣିପାରୁଥିବେ। ତ ଯିବା, ଆମେ ଯିବା, ଆଉ ଲେଟ୍ କରିବାନି, ଯିବା, ଗଲେ ଆପଣଙ୍କୁ ଦେଖେଇଦେବା ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଆମେ ଯିବା କି ବର୍ତ୍ତମାନ ବାହାରି ସାରିଲିଣି। ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେବି ହେଲା, ଠାକୁର କତିକି ଯିବି, ଜଷ୍ଟ ଦେଖେଇଦେବି ଯେମିତି ଦେଖିବା କଥା ହେଲା। ତ ତାପରେ ଘରକୁ ଆସିଲା ପରେ, କାହିଁକି ସେଠି ମାଇକ୍ ମାନେ ସଙ୍ଗ ଗୋଟେ ବାଜୁଛି, ଅଲଗା ସଙ୍ଗ, ତ ସେଥିପାଇଁ କପିରାଇଟ୍ ବାଜିଯିବ ଚ୍ୟାନେଲରେ। ତ ସେଇଥିପାଇଁ ହେଉଛି ଆମର ଚ୍ୟାନେଲ୍ ପାଇଁ ବହୁତ କ୍ଷତିକାରକ। ତ ମୁଁ ଯିବି, ସଙ୍ଗଟା ଯେଉଁ ବାଜୁଛି ମୁଁ ସେଇଟାକୁ କଟ୍ କରିଦେଇକି ଆଉ ଗୋଟେ କିଛି ରିପ୍ଲେସ୍ ସଙ୍ଗ ଦେଇଦେବି ହେଲା। ଚାଲନ୍ତୁ, ବର୍ତ୍ତମାନ ଲେଟ୍ କରିବା, ଶୀଘ୍ର ଶୀଘ୍ର ଯାଇକି ଦେଖିବା ହେଲା। ଚାଲନ୍ତୁ।
ୱାଓ, ସୋ ନାଇସ୍! ଦେଖନ୍ତୁ ମେନ୍ ଗେଟ୍ଟା କେଉଁ ଟାଇପ୍ର ଦେଖାଯାଉଛି ହେଲା, ବହୁତ ବଢ଼ିଆ ହେଇଛି। ତ କାହା କାହାକୁ ଭଲ ଲାଗୁଛି କମେଣ୍ଟ ସେକ୍ସନରେ ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅନ୍ତୁ ହେଲା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆଗକୁ ବଢ଼ିବା।
ତ ବର୍ତ୍ତମାନ ତ ହେଉଛି ଆମର ଦେଖିଲେ ହେଲା। ତ ତାପରେ ଆମର ବର୍ତ୍ତମାନ ଯିବା ଡାଇରେକ୍ଟ ମଣ୍ଡପ କତିକି ଯିବା ହେଲା। ତ ଦେଖିବା ମଣ୍ଡପ କତିକି ଯାଇକି କେମିତି କିଛି ସବୁ ଚାଲିଛି।
So high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling.
ବର୍ତ୍ତମାନ ତ ଫାଇନାଲ୍ ଦେଖିଲେ ହେଲା କି ଆମର ହେଉଛି ଯେଉଁ ହେଉଛି ଆମର ଯେଉଁ ହେଉଛି ପଛପଟରେ ସବୁ ଚାଲିଛି ହେଲା ସେ ଡେକୋରେସନ୍ ଏକା। ତ ତାପରେ ଆଜି ତ ହେଉଛି ଷଷ୍ଠୀ, ଯେଉଁ ରହିଛି ଯେଉଁ ବେଲବର୍ଣ୍ଣ ହେଲା। ତ ତାପରେ ଆମର ବେଲବର୍ଣ୍ଣ ଆଜି ରହିଛି। ବେଲବର୍ଣ୍ଣ ପରେ ତାପରେ କାଲି ଯେଉଁ ସପ୍ତମୀ, ଅଷ୍ଟମୀ ରହିଛି ସବୁ ହେଲା। ତ ତାପରେ ଦେଖେଇବା ସବୁ ବ୍ଲଗ୍ରେ। ଆପଣ ଯୋଡ଼ିକି ରୁହନ୍ତୁ, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଚାଲନ୍ତୁ, ବର୍ତ୍ତମାନ ଏ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି ହେଲା। ତ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା ଆମର ତ ଲାଇଟ୍ ଫାଇଟ୍ ସବୁ କ'ଣ ଟାଇପ୍ର ସବୁ ଦେଖନ୍ତୁ ହେଲା। ତ ବର୍ତ୍ତମାନ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି, ତ ଘରକୁ ଯିବା। ଏ ଭାଇ, ଏଠି କୁକୁର ଶୋଇଥିଲେ, ମୁଁ ଜାଣିନାହିଁ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ବେଲବର୍ଣ୍ଣ ପାଇଁ ଯେଉଁ ଯାଉଛନ୍ତି ସମସ୍ତେ ହେଲା, ସମସ୍ତେ ନୁହେଁ, ମାନେ ଯିଏ ଯିଏ ଉପାସ କରିଥିବେ ହେଲା, ବିନା ପିଆଜ ରସୁଣ ଛଡ଼ା ପୁରା ନିରାଟ ଉପାସ କରିଥିବେ, ସେମାନେ ସବୁ ଯିବେ। ତା ସାଙ୍ଗରେ କିଛି ନା ଚାରି ପାଞ୍ଚ ଜଣ ଛଅ ଜଣ ମାତ୍ର ଯିବେ ହେଲା। ତ ଗଲା ପରେ ସେ ବେଲବର୍ଣ୍ଣ କେମିତି କ'ଣ ହୁଏ ତ ମୁଁ ତ ଜାଣିନାହିଁ ହେଲା। ତ ଏ ସବୁ ଯାଆନ୍ତି ଏତିକି ଜଣ, ମୁଁ ଅଳ୍ପ ଦେଖିଦେଲି, କାହିଁକିନା ମୁଁ ତ ଯାଇଥିଲେ ଭଲ ହେଇଥାନ୍ତା।
ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ମୁଁ ସ୍କିପ୍ କରିଦେଇଛି ହେଲା। ତ ଆଜି ତ ହେଉଛି ଆମର ଯେଉଁ ବିଷ୍ଣୁ, ମୋ ଭଉଣୀ ଆସିବା କଥା, ସେ ଆସୁଛନ୍ତି ହେଲା। ଗାଡ଼ିରେ ବସି ସାରିଲେଣି, ଫୋନ୍ କରିଥିଲେ। ତାପରେ ସେ ଆସୁଛନ୍ତି, ରାତିରେ କେତେବେଳେ ପହଞ୍ଚିବେ ଦେଖିବା, କିସ ହେଉଛି କିସ ନାହିଁ, କେତେବେଳେ ପହଞ୍ଚୁଛନ୍ତି ଦେଖିବା ହେଲା। ତ ଚାଲନ୍ତୁ, ତ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଆଉ କ'ଣ ଖାଇବା କିଛି ନାହିଁ, ଦେଖିବା ହେଲା। ଚାଲନ୍ତୁ, ତ ଆପଣ ତ ଦେଖିଲେ ହେଲା, ତ ବହୁତ ହିଁ ବଢ଼ିଆ ହେଇଛି, ମାନେ ବହୁତ ହିଁ ବହୁତ ହିଁ ବହୁତ ହିଁ ବଢ଼ିଆ ହେଇଛି। ତ ଆମର ଯେଉଁ ମୁଁ ଯେଉଁ ଦେଖିଲିନି କି ସେଠି ଯେଉଁ ସାଉଣ୍ଡ ହେଉଥିଲା, ଏବେ ଶୁଣାଗଲାନି। ତ ମୁଁ ଯେଉଁ ଦେଖିଲି, ଯେଉଁ ପ୍ୟାଣ୍ଡେଲଟା ଗୋଟେ ହେଇଥିଲା ଅଲଗା ବାହାରେ, ଯେଉଁ ଦୁର୍ଗା ମଣ୍ଡପ ବାହାରେ, ତ ସେଟା ହେଉଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ ଏକା ସବୁ ହେବ। ତ ସବୁ ନେକ୍ସଟ ଭିଡ଼ିଓ ସବୁ ଆସୁଛି ହେଲା, ଡେଲିକୁ ଡେଲି। ତ ଆପଣ ଦେଖିବା ପାଇଁ ହେଲେ, ଏନ୍ଜୟ କରିବା ପାଇଁ ହେଲେ, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ବେଲ୍ ଆଇକନ୍ କରିଦେବେ, ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା କ'ଣ ଖାଇବା କିଛି ନାହିଁ। ତାପରେ କେତେବେଳେ ସମୟ ଆସିବେ ସେମାନେ ଦେଖିବା ହେଲା। ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଏଠି ଆମର ପୂଜା ପୂଜି ସବୁ ରହିଛି, ମାନେ ସବୁ ଜିନିଷ ସବୁ କେଉଁ ଟାଇପ୍ର ଅଣା ହେଇଛି ଦେଖନ୍ତୁ ହେଲା। ବୋଇତାଳୁ ଫୋଇତାଳୁ ବାପା ଏଠି ହିସାବ କରୁଛନ୍ତି। ଆଉ ଏତିକି ସବୁ ଜିନିଷ ରହିଛି ହେଲା। ତ ଖାଇବା ତ ଏଇ ଯେଉଁ ଚେନାଚୁର ଆସିଛି ହେଲା, ସେଇ ବିଲାତି ଫିଲାତି ପୁଣି ଯାହାନି କରିକି ଖିଆଯିବ। ତ ପୁଣି ବିଲାତି ଏଇଠି ମା ଖୋଲି ରଖିସାରିଲେଣି ଯେ ହେଲା। ତ ବାସ୍, ଭିଡ଼ିଓଟା ଟିକେ ଭଲ ଲାଗିଥିବ ହେଲା। ତ ଏଠି ତ ମା ତ ହେଉଛି ସେ ସବୁ ବଛା କରୁଛନ୍ତି ହେଲା। ତ ବାସ୍, ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା।
26।